ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦୁଇ ପ୍ରକାରର ଚଟଣି ନେଇକି ଆସିଛି। ମୂଳା ଚଟଣି ନେଇକି ଆସିଛି ଆଉ ଧଣିଆ ପତ୍ର ଚଟଣି ନେଇକି ଆସିଛି। ଶୀତ ଦିନରେ ଫ୍ରେଶ୍ ମୂଳାକୁ ନେଇକି ଆଉ ଧଣିଆ ପତ୍ରକୁ ନେଇକି ଆପଣ ଏମିତି ଚଟଣିଟିକୁ ବନାନ୍ତୁ ଆଉ ରୁଟି ହେଉ ବା ପରଟା, ଗରମ ଭାତ ସବୁଥିରେ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଦୁଇ ପ୍ରକାରର ଚଟଣି ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଧଣିଆ ଚଟଣି କରିବି। ଏଠି ମୁଁ ଧଣିଆ ପତ୍ରକୁ ଧୋଇକି ରଖିଦେଇଛି, ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଠି ମୁଁ ଅନୁମାନ କରିକି ଧଣିଆ ପତ୍ର ନେଇଯାଇଛି। ଯେଉଁ ଅନୁସାରେ ଚଟଣି ବନେଇବେ ତ ସେଇ ଅନୁସାରେ ଆପଣ ଏଠି ଅଧିକ ଟିକେ ଧଣିଆ ପତ୍ର ନେଇପାରିବେ। ଦୁଇଟି କଞ୍ଚା ଲଙ୍କା ଏଥିରେ ଦେଇଦେଇଛି, ରସୁଣ କୋଲା କିଛି ଛଡ଼େଇକି ଦେଇଦେଇଛି, ଆଉ ଏଥିରେ ତେନ୍ତୁଳିକୁ ଏମିତି ଦେଇଦେଇଛି। ତ ଲୁଣ ଏଥିରେ ଟେଷ୍ଟ ଅନୁସାରେ ଦେଇଦେଇଛି। ଅଳ୍ପ ଟିକେ ଏଥିରେ ଗୋଟା ଜିରା ଦେଇଦେଉଛି, ଗୋଟେ ଚାମଚ ଏଥିରେ ଚିନି ଦେଇଦେଉଛି, ପାଣି ଅଳ୍ପ ଦେଇଦେଉଛି। ବେଶୀ ପାଣି ଦେବା ନାହିଁ, ନହେଲେ ଏ ପାଣିଆ ହେଇଯିବ। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ଚଟଣିଟି ରେଡ଼ି ହେଇଯାଇଛି। ଏଠି ମୁଁ ଚଟଣିରେ ଗୋଟେ ଚାମଚ ଚିନି ଦେଇଦେଇଛି, ଯାହାଦ୍ୱାରା ଚଟଣିଟି ହାଲକା ଟିକେ ମିଠା ହେଇ ଖାଇବାକୁ ଭଲ ଲାଗିବ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି। ତ ଚଟଣିଟି ରେଡ଼ି ହେଇଯାଇଛି। ଏମିତି ଚଟଣି କରିକି ପଖାଳ ହେଉ ବା ଗରମ ରୁଟି, ପରଟା ସବୁଥିରେ ଖାଇପାରିବେ। ତାପରେ ଏପଟେ ମୂଳା ଚଟଣି ବନେଇବି। ମୂଳା ଚଟଣି ପାଇଁ ପ୍ରଥମେ ମୁଁ ଦୁଇଟି ମୂଳା ନେଇଛି। ଦୁଇଟି ମୂଳାକୁ ଏମିତି ଗ୍ରେଟରରେ କୋରିକି ରଖିଦେଇଛି। ଆପଣ ଏଠି ମୂଳାକୁ ଏମିତି ଚୁନ ଚୁନ କରିକି ମଧ୍ୟ କାଟିକି ରଖିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଆକୁ ମଧ୍ୟ ଏମିତି କାଟିକି ରଖିଦେଇଛି। ଏପଟେ ଦୁଇଟି ଭୃସଙ୍ଗ ପତ୍ର ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା, କିଛି ରସୁଣ କୋଲା, ଗୋଟା ସୋରିଷ ଆଉ ଦୁଇଟି ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା। ଏଠି ହେଙ୍ଗୁ ନେଇଯାଇଛି। ଏସବୁକୁ ନେଇକି ମୂଳା ଚଟଣିଟି ତିଆରି କରିବି। ତ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ରସୁଣ କୋଲାକୁ ଆଉ କଞ୍ଚା ଲଙ୍କାକୁ ଏମିତି ଦେଇଦେଇଛି। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଏଠି ମୁଁ 3ଟି ଟମାଟର ନେଇଛି। ଆପଣ ଟମାଟର ମାତ୍ରା କମ୍ ବେଶୀ କରିପାରନ୍ତି, ଯେତିକି ଖଟା ଦରକାର ତ ସେଇ ଅନୁସାରେ ଟମାଟର ନେଇପାରିବେ। ତ ଟମାଟରକୁ ଟିକେ ଏପଟ ସେପଟ କରିସାରିଲା ପରେ ଏପଟେ ମୂଳାକୁ ଏମିତି ଦେଇଦେଉଛି। ମୂଳାକୁ ଦେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଇଛି। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ମୂଳା ଆଉ ଟମାଟରକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମୂଳାରୁ ତ ପାଣି ବାହାରିବ, ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ରଖିଦେଇଛି। ମଝିରେ ଆକୁ ଏମିତି ଥରେ ଗୋଳେଇ ଦେଇଥିଲି। ଏଠି ମୂଳା ଆଉ ଟମାଟରଟି ଅଧାରୁ ଅଧିକ ସିଝିଗଲାଣି। ବେଶୀ ବି ସିଝେଇବା ଦରକାର ନାହିଁ, ଅଧା ସିଝେଇଲେ ମଧ୍ୟ ବହୁତ ଭଲ ଲାଗିବ ଚଟଣିରେ ଖାଇବା ପାଇଁ। ତ ଅଧାରୁ ଅଧିକ ସିଝିଗଲା ପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଫ୍ୟାନ୍ ଆଗରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ରଖିଦେଉଛି। ତ ବଡ଼ ଥାଳିରେ ଏମିତି ଖେଳେଇ କରି କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ରଖିଦେଇଥିଲି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଥିରେ ଅଳ୍ପ ଧଣିଆ ପତ୍ର ଦେଇଦେଉଛି। ସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେବି ନାହିଁ, କାରଣ ମୂଳାରେ ଏମିତି ଟମାଟୋରେ ଟିକେ ପାଣି ଅଂଶ ଅଛି, ବିଲକୁଲ ବି ପାଣି ଦେବା ଦରକାର ନାହିଁ। ତାପରେ ଆକୁ ଏମିତି ଗୋଟେ ଗିନାକୁ କାଢ଼ି ଆଣୁଛି। ତ ୟା ଉପରେ ଗୋଟେ ଛୁଙ୍କଟି ଦେବି, ତ ସେଥିପାଇଁ ଗ୍ୟାସ୍ରେ ସେଇ କରେଇକୁ ବସାଇ ଦେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଗୋଟା ସୋରିଷ ଆଉ ଶୁଖିଲା ଲଙ୍କାକୁ ଏମିତି ଫୁଟେଇ ଦେଉଛି। ଭୃସଙ୍ଗ ପତ୍ର ଦେଇଦେଉଛି। ସଙ୍ଗେ ସଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଗୋଟେ ଚିମୁଟାଏ ହେଙ୍ଗୁ ଦେଇଦେଇଛି। ଗୋଟେ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଏହାଦ୍ୱାରା ଚଟଣିର କଲର୍ଟି ଭଲ ଆସିବ। ଏ ଛୁଙ୍କଟିକୁ ଏବେ ନେଇକି ଏ ଚଟଣି ଉପରେ ଢାଳି ଦେଉଛି। ଚଟଣି ଉପରେ ଆକୁ ଏମିତି ଦେଇସାରିଲା ପରେ ଏମିତି ଗୋଳେଇ ଦେଉଛି। ଏଠି ଦେଖିପାରୁଥିବେ ଚଟଣିର କଲର୍ଟି ବହୁତ ଭଲ ଆସିଛି, ଆଉ ଏଇ ଛୁଙ୍କଟିକୁ ଦେବା ଦ୍ୱାରା ଚଟଣିର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯାଇଛି। ୟା ଉପରେ ଭୃସଙ୍ଗ ପତ୍ର ଦୁଇଟି ରଖିଦେଉଛି। ତ ରେଡ଼ି ହେଇଯାଇଛି ମୂଳା ଚଟଣିଟି। ତ ଏମିତି ହିଁ ଆପଣ ମୂଳା ଚଟଣି ଆଉ ଧଣିଆ ପତ୍ର ଚଟଣିଟି କରିକି ଗରମ ଭାତ, ରୁଟି, ପରଟା ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।